ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ଗଠନ ହେଲା କମିଟି। ଦେଶର ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ଏକ ତିନିଜଣିଆ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରୁ ବିପୁଳ ନଗଦ ଟଙ୍କା ଜବତ ହୋଇଥିବା ଚର୍ଚ୍ଚା ହୋଇଥିଲା। ଏହି ମାମଲାରେ ତିନିଜଣିଆ କମିଟି ତଦନ୍ତ କରିବ। ଶନିବାର ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଡିକେ ଉପାଧ୍ୟାୟ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଏକ ରିପୋର୍ଟ ଦାଖଲ କରିଥିଲେ। ଏହାପରେ କମିଟି ଗଠନ ପାଇଁ ପ୍ରଧାନ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 14ରେ ଜଷ୍ଟିସ୍ ବର୍ମାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। ତେବେ ଏହି ସମୟରେ ବିପୁଳ ନଗଦ ଟଙ୍କା ଠାବ ହୋଇଥିବା ଚର୍ଚ୍ଚା ହୋଇଥିଲା। ଏହାକୁ ନେଇ ଦିଲ୍ଲୀ ହାଇକୋର୍ଟ ପକ୍ଷରୁ ମଧ୍ୟ ଏକ ଅନ୍ତରୀଣ ତଦନ୍ତ ମାର୍ଚ୍ଚ 20ରେ ଆରମ୍ଭ ହୋଇଥିଲା। ଏସବୁ ଭିତରେ ଜଷ୍ଟିସ୍ ବର୍ମାଙ୍କୁ ଆଲାହାବାଦ ହାଇକୋର୍ଟକୁ ବଦଳି କରାଯିବା ବିବାଦକୁ ବଢ଼ାଇ ଦେଇଛି। ତେବେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଜଷ୍ଟିସ୍। ଯେଉଁ ଘରୁ ନୋଟ୍ ମିଳିଛି ତାହା ତାଙ୍କ ଘରର ଅଂଶ ନୁହେଁ ବୋଲି କହିଛନ୍ତି ଯଶୱନ୍ତ ବର୍ମା। ବିଚାରପତିଙ୍କ ଘରେ ନିଆଁ ଲାଗିବା ଘଟଣାର ଏକ ଭିଡିଓ ସାର୍ବଜନୀନ କରିଛନ୍ତି ସୁପ୍ରିମକୋର୍ଟ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମାମଲାରେ କୋର୍ଟରେ କ୍ଲୋଜର ରିପୋର୍ଟ ଦାଖଲ କଲା ସିବିଆଇ। ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଲା କ୍ଲିନ୍ ଚିଟ୍। ମୃତ୍ୟୁର ପ୍ରକୃତ କାରଣ ହତ୍ୟା ନୁହେଁ, ଆତ୍ମହତ୍ୟା ବୋଲି କ୍ଲୋଜର ରିପୋର୍ଟରେ ଉଲ୍ଲେଖ କରିଛି ସିବିଆଇ। ଉତ୍ତରପ୍ରଦେଶ ମେରଠର ଲୋମଟାଙ୍କୁରା ହତ୍ୟାକାଣ୍ଡକୁ ନେଇ ପୋଲିସ ଗିରଫରେ ଥିବା ଦୁଇ ଅଭିଯୁକ୍ତ ମୁସ୍କାନ ଓ ସାହିଲଙ୍କ ବୟାନରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ବିଶ୍ୱାସ କରିବା ହୁଏତ ଏତେ ସହଜ ନୁହେଁ। ଅନ୍ୟପଟେ ନିଶାରେ ବୁଡ଼ି ରହୁଥିବା ଉଭୟ ଅଭିଯୁକ୍ତ ବର୍ତ୍ତମାନ ଜେଲରେ ଖାଇବା ପିଇବା ଛାଡ଼ିବା ସହିତ ଡ୍ରଗ୍ସ ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଛନ୍ତି। ଆଖି ଲାଖିଗଲା ଭଳି ନଗଦ ଟଙ୍କା, 3 କୋଟି 85 ଲକ୍ଷ ନଗଦ ଟଙ୍କା ସହିତ 2 କେଜି ସୁନା ସାଙ୍ଗକୁ 2.5 କେଜି ରୂପା ଦାନ ଆକାରରେ କର୍ଣ୍ଣାଟକର ଏକ ମନ୍ଦିରରୁ ମିଳିଛି ଏହିସବୁ। ରାୟପୁରରେ ଥିବା ରାଘବେନ୍ଦ୍ର ମନ୍ଦିରରୁ ମିଳିଛି ବିପୁଳ ମାତ୍ରାରେ ଦାନ ଅର୍ଥ। ତେବେ ଏହାକୁ ଗଣିବାକୁ 100 ଜଣ ମନ୍ଦିର କମିଟି ସଦସ୍ୟ ଓ ପୂଜାରୀଙ୍କୁ ଲାଗିଛି ଦୀର୍ଘ ଘଣ୍ଟା। ଏପରିକି ଟଙ୍କା ଗଣି ଥକି ଯାଇଛନ୍ତି ସେମାନେ। ପୋଲିସର ଦ୍ୱାରସ୍ଥ ହେଲେ ମଡେଲ ତଥା ଅଭିନେତ୍ରୀ। ସୋସିଆଲ ମିଡିଆରେ ଜଣେ ପ୍ରଶଂସକ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ପରେ ରାତି ଅଧରେ ଥାନାରେ ପହଞ୍ଚିଛନ୍ତି ଆଞ୍ଜେଲ ରୟ। ପୂର୍ବ ଉପକୂଳ ଭାରତରେ ଜାରି ରହିଛି କାଳବୈଶାଖୀ ବର୍ଷା। ଫଳରେ ଉପକୂଳ ଭାରତର ଅନେକ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ସମେତ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବର୍ଷା ଫଳରେ ଯାତାୟାତ କିଛି ଘଣ୍ଟା ପାଇଁ ଅନେକ ସ୍ଥାନରେ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଗୋଆରେ ଆରମ୍ଭ ହୋଇଯାଇଛି ଲୋକପ୍ରିୟ ସିଗ୍ମୋ ଫେଷ୍ଟିଭାଲ। ବସନ୍ତ ଋତୁରେ ଗୋଆରେ ପ୍ରତିବର୍ଷ ଏହି ଉତ୍ସବ ପାଳିତ ହୋଇଥାଏ। ଏହି ଉତ୍ସବରେ ରଙ୍ଗ ବେରଙ୍ଗର ପୋଷାକ ଓ ମୁଖା ପିନ୍ଧି କଳାକାରମାନେ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରୁଛନ୍ତି। ଏହି ଉତ୍ସବ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଗୋଆରେ ଚାଲିବ। ବଦଳୁଛି କାଶ୍ମୀରର ଚିତ୍ର। ଘାଟିରେ ଲୋକମାନଙ୍କୁ ନୂଆ ନୂଆ ଚାଷ ପ୍ରଣାଳୀ ପାଇଁ ପ୍ରଶାସନର ସହଯୋଗ ପରେ ଅନେକ ସଫଳ ଚାଷୀ ଆଗକୁ ଆସୁଛନ୍ତି। ଏହି କ୍ରମରେ କାଶ୍ମୀରରେ ଏବେ ମହୁମାଛି ଚାଷ କରି ଅନେକ ଲୋକ ଲାଭବାନ ହୋଇପାରିଛନ୍ତି। ଭାରତର ଭୂସ୍ୱର୍ଗ କୁହାଯାଉଥିବା କାଶ୍ମୀରରେ ଜାରି ରହିଛି ତୁଷାରପାତ, ଯାହାର ମଜା ନେବା ପାଇଁ କାଶ୍ମୀରର ବିଭିନ୍ନ ଦର୍ଶନୀୟ ସ୍ଥାନରେ ପର୍ଯ୍ୟଟକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରୀନଗରର ଲୋକପ୍ରିୟ ଡାଲ ହ୍ରଦରେ ନୌକା ବିହାରର ମଜା ନେବା ପାଇଁ ପହଞ୍ଚୁଛନ୍ତି ଅନେକ ପର୍ଯ୍ୟଟକ। ଡାଲ ହ୍ରଦର ସୌନ୍ଦର୍ଯ୍ୟ ବର୍ଷର ଏହି ସମୟରେ ଅଧିକ ଆକର୍ଷଣୀୟ ହୋଇଥାଏ। ସେପଟେ ପର୍ଯ୍ୟଟକଙ୍କ ଆଗମନ ହେତୁ ସ୍ଥାନୀୟ ବ୍ୟବସାୟୀଙ୍କର ରୋଜଗାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପର୍ଯ୍ୟଟକଙ୍କୁ କିମିଆ କରୁଛି ରାଜସ୍ଥାନ ଜୟପୁରର ରାମନିବାସ ବାଗ ଚିଡ଼ିଆଖାନା, ଯେଉଁଠାରେ ଭିନ୍ନ ଭିନ୍ନ ପ୍ରଜାତିର ପକ୍ଷୀମାନଙ୍କୁ ଦେଖିବାର ମଜା ପାଉଛନ୍ତି ପର୍ଯ୍ୟଟକମାନେ। ରାମନିବାସ ବାଗ ଚିଡ଼ିଆଖାନାରେ ଏବେ ବିଶ୍ୱର ବିଶାଳ ପକ୍ଷୀ ଭାବେ ପରିଚିତ ଅଷ୍ଟ୍ରିଚ୍ ପ୍ରଜନନ ସଫଳ ହୋଇପାରିଛି, ଯାହାଫଳରେ ଚିଡ଼ିଆଖାନାରେ ଅଷ୍ଟ୍ରିଚ୍ ପକ୍ଷୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ପିଙ୍କ ସିଟିର ଚମକ ବଢ଼ାଉଛି ନୂଆ ପୁରୁଣା ଭିଣ୍ଟେଜ୍ କାର୍। ରାଜସ୍ଥାନର ଜୟପୁର ସହରରେ ଭିଣ୍ଟେଜ୍ କାର୍ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଏହି ଭିଣ୍ଟେଜ୍ କାର୍ ପ୍ରଦର୍ଶନୀରେ ପ୍ରାୟ 100 ପୁରୁଣା କାରକୁ ପ୍ରଦର୍ଶିତ କରାଯାଇଛି, ଯେଉଁଥିରେ 1913 ମସିହାର ବହୁଚର୍ଚ୍ଚିତ ଫୋର୍ଡ କାର୍ ମଧ୍ୟ ଦେଖିବାକୁ ମିଳିଛି। ଏହି ପୁରୁଣା ଗାଡ଼ିଗୁଡ଼ିକୁ ଦେଖିବା ପାଇଁ ଅନେକ କାର୍ ପ୍ରେମୀ ଭିଡ଼ ଜମାଇଛନ୍ତି। ଟିବି ମୁକ୍ତ ଭାରତର ବାର୍ତ୍ତା ନେଇ ମୁମ୍ବାଇରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ବଲିଉଡର ଅଭିନେତା ଓ ଦେଶର ରାଜନେତାଙ୍କ ମଧ୍ୟରେ ଖେଳାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଅଭିନେତାଙ୍କୁ ନେଇ ଗଠିତ ଟିମ୍ର ନେତୃତ୍ୱ ନେଇଥିଲେ ବଲିଉଡ ଅଭିନେତା ସୁନୀଲ ସେଠୀ। ସେହିପରି ନେତାମାନଙ୍କୁ ନେଇ ଗଠିତ ଟିମ୍ର ନେତୃତ୍ୱ ନେଇଥିଲା ବିଜେପି। ବିଜେପି ସାଂସଦ ଅନୁରାଗ ଠାକୁର ଏହାର ନେତୃତ୍ୱ ନେଇଥିଲେ। ମ୍ୟାଚ୍ରେ ୟୁସୁଫ ପଠାନଙ୍କ ଦମଦାର ଶତକ ମଧ୍ୟ ଦେଖିବାକୁ ମିଳିଥିଲା। ଉତ୍ତରପ୍ରଦେଶରେ ଫିଟ୍ ଇଣ୍ଡିଆ ଅଭିଯାନ ଆରମ୍ଭ ହୋଇଯାଇଛି, ଯାହାର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟ।
ସୁସ୍ଥ ସମାଜ ଓ ଶରୀର ଗଠନ ନେଇ ସଚେତନତାର ବାର୍ତ୍ତା ଦେବା ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଛି। ଆଇପିଏଲ୍ରେ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଦିନ 4ଟାରେ ଖେଳାଯିବ ପ୍ରଥମ ମ୍ୟାଚ୍। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଓ ସନରାଇଜର୍ସ ମଧ୍ୟରେ ମୁକାବିଲା ଏବେ ଚାଲିଛି। ସେପରି ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ରାତି 8ଟାରେ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଉଭୟ ଚେନ୍ନାଇ ଓ ମୁମ୍ବାଇ ଆଇପିଏଲ୍ରେ 5 ଥର ଲେଖାଏଁ ଚାମ୍ପିୟନ ହୋଇଛନ୍ତି। ତେଣୁ ଆଜି ଦମଦାର ଫାଇଟ୍ ହେବା ନେଇ କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି।